ପୁଣି ଫେରୁଛି ମାଲକାନଗିରିକୁ ମାଓବାଦୀ। ମାଲକାନଗିରିରେ କାୟା ବିସ୍ତାର କରିବା ପାଇଁ ଷଡ଼ଯନ୍ତ୍ର କରୁଛି ମାଓବାଦୀ। ଛତିଶଗଡ଼ରୁ ସାବେରୀ ନଦୀ ପାର ହୋଇ ଜଙ୍ଗଲ ରାସ୍ତାରେ ପ୍ରବେଶ କରିଛି ମାଓବାଦୀ। ଜିଲେରଗୁଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ପୁଣି ମାଓବାଦୀମାନେ ଛତିଶଗଡ଼ ଦ୍ରୋଣାପାଳ ସାବେରୀ ନଦୀ ପାର ହୋଇ ଓଡ଼ିଶା ମାଲକାନଗିରି ଜିଲ୍ଲାକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି। ପୋଲିସ, ସୁରକ୍ଷାକର୍ମୀ ଏବଂ ସିଆରପିଏଫ୍ ଯବାନମାନେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟକୁ ମାଓବାଦୀ କବଳରୁ ମୁକ୍ତ କରିବା ପାଇଁ ଜୋରଦାର ଅଭିଯାନ ଚଳାଇଛନ୍ତି, ଯାହାଦ୍ୱାରା ଅନେକ ମାଓବାଦୀ ଆତ୍ମସମର୍ପଣ କରିଛି ତ ଅନେକ ଏନକାଉଣ୍ଟରରେ ମରିଯାଇଛି। କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ମରିବା ଭୟରେ ଏବଂ ପୁଣି ମାଲକାନଗିରି ଜିଲ୍ଲାର ବିଭିନ୍ନ ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ ଅଞ୍ଚଳରେ ରହି ସେମାନେ ନିଜ କାୟା ବିସ୍ତାର କରିବାକୁ ଚାହୁଁଛନ୍ତି। ତେଣୁ ଦ୍ରୋଣାପାଳ ପଡ଼ିଆ ସାବେରୀ ନଦୀ ପାର ହୋଇ ପଡ଼ିଆ ଜଙ୍ଗଲରେ ଲୁଚି ରହିବା ଖବର ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ପୋଲିସ, ଏସ୍ଓଜି ଏବଂ ଡିଭିଏଫ୍ ସୁରକ୍ଷା କର୍ମୀଙ୍କ ଦ୍ୱାରା କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଅଚାନକ ମାଓବାଦୀ ଏବଂ ସୁରକ୍ଷା କର୍ମୀ ମୁହାଁମୁହିଁ ହେଲେ ଏବଂ ଗୁଳି ଚାଳନା ଆରମ୍ଭ ହେଲା। ବୁଧବାର ବିଳମ୍ବିତ ରାତ୍ରିରେ ମାଓବାଦୀ ଏବଂ ସୁରକ୍ଷା କର୍ମୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ସୂଚନା ଅନୁଯାୟୀ, ଘଟଣାଟି ଘଟିଛି କାଲିମେଳା ବ୍ଲକ ଏମ୍ଭି 79 ଥାନା ଅନ୍ତର୍ଗତ ଜିନେନଗୁଡ଼ା ଜଙ୍ଗଲରେ। ଯବାନ ଦ୍ୱାରା ସର୍ଚ୍ଚ ଅପରେସନ ସମୟରେ ଜଣେ ମାଓବାଦୀ ମୃତ ହୋଇଛନ୍ତି। ଦୁଇ ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଜଣେ ସୁରକ୍ଷାକର୍ମୀ, ଯାହାର ନାଁ ଡମ୍ବୁର ବଡ଼ନାୟକ, ଆହତ ହୋଇଛନ୍ତି ଏବଂ ଚିକିତ୍ସା ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଏଥିରୁ ଜଣାପଡୁଛି, ପୁଣି ମାଲକାନଗିରିରେ ମାଓବାଦୀମାନେ ଆତଙ୍କ ସୃଷ୍ଟି କରିବା ପାଇଁ ନଦୀ ପାର ହୋଇ ଜଙ୍ଗଲ ଭିତରେ ଲୁଚି ରହିଥିଲା। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।